ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ? ବାସ୍ତବରେ ଏଆଇର ଆବଶ୍ୟକତା ରହିଛି କି? କେଉଁ କ୍ଷେତ୍ରରେ ଏହା କିଭଳି କାମ କରେ? ଏଆଇ ଶବ୍ଦ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଅନେକ ସ୍ଥାନରେ ବ୍ୟବହାର ହେଉଛି। ଦିନକୁ ଦିନ ଟେକ୍ନୋଲୋଜିର ଉନ୍ନତି ଆସୁଛି। ବର୍ତ୍ତମାନ ଲୋକଙ୍କ ମୁହଁରେ କେବଳ ଗୋଟିଏ ଶବ୍ଦ, ଏଆଇ। ତେବେ କ'ଣ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ? ନିକଟରେ ଓଡ଼ିଶାରେ ଏକ ବୈଦ୍ୟୁତିକ ଗଣମାଧ୍ୟମ ମଧ୍ୟ ଏଆଇ ଆଙ୍କର ଲଞ୍ଚ କରିଛି, ଯାହାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶା ତଥା ଦେଶରେ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏଆଇକୁ ନେଇ ବର୍ତ୍ତମାନ ସମସ୍ତେ ଜାଣିପାରିନାହାନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ ଏବଂ ଏହା କିପରି କାମ କରିଥାଏ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ହିନ୍ଦୀରେ କୃତ୍ରିମ ବୁଦ୍ଧିମତ୍ତା କୁହାଯାଏ, ଯାହାର ଅର୍ଥ କୃତ୍ରିମ ଅର୍ଥାତ୍ କୃତ୍ରିମ ଭାବରେ ବିକଶିତ ବୌଦ୍ଧିକ ଦକ୍ଷତା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି କମ୍ପ୍ୟୁଟର ସାଇନ୍ସର ଏକ ଉନ୍ନତ ଶାଖା। ଏଥିରେ କମ୍ପ୍ୟୁଟର ପ୍ରୋଗ୍ରାମିଂ ମାଧ୍ୟମରେ ଏକ ଯନ୍ତ୍ରକୁ ବୁଦ୍ଧିମାନ କରିବାକୁ ଚେଷ୍ଟା କରାଯାଏ, ଯାହାଦ୍ୱାରା ଏହା ମଣିଷ ପରି ଭାବିପାରେ ଏବଂ ନିଷ୍ପତ୍ତି ନେଇପାରେ। ଅନ୍ୟ ଅର୍ଥରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ଏପରି ଏକ କମ୍ପ୍ୟୁଟର ସିଷ୍ଟମ କିମ୍ବା ରୋବୋଟିକ ସିଷ୍ଟମ ତିଆରି କରାଯାଇଥାଏ, ଯାହା ସମାନ ତର୍କ ଆଧାରରେ ଚାଲିବାକୁ ଚେଷ୍ଟା କରେ, ଯାହା ମନୁଷ୍ୟର ବୁଦ୍ଧି ଭଳି କାମ କରିଥାଏ। ଏହି ଏଆଇକୁ ଆମେ ଉଦାହରଣ ସାହାଯ୍ୟରେ ବୁଝିପାରିବା। ଯଦି ଆମେ ଦେଖିବା ଇନଷ୍ଟାଗ୍ରାମ, ତେବେ ଇନଷ୍ଟାଗ୍ରାମରେ ରିଲ୍ସ ସ୍ୱାଇପ୍ କରିବା ସମୟରେ ମଧ୍ୟ ଆପଣ ଏହି ଶବ୍ଦ ଶୁଣିଥିଲେ ଏବଂ ଏହା ଭିଡ଼ିଓରେ ଦେଖିଥିବେ। ଆପଣ ହୁଏତ ସେଠାରେ ଏଆଇ ସାହାଯ୍ୟରେ ନିର୍ମିତ ଏକ ଫଟୋ କିମ୍ବା ଭିଡ଼ିଓ ମଧ୍ୟ ଦେଖିଥିବେ। କିନ୍ତୁ ଆପଣ କେବେ ଭାବିଛନ୍ତି ଯେ ଯଦି ଆମେ ଇନଷ୍ଟାଗ୍ରାମରେ କିମ୍ବା ଫେସବୁକରେ ଏକ ଭିଡ଼ିଓ ଦେଖୁ, ତାହେଲେ ଫିଡ଼୍ରେ ବାରମ୍ବାର ସେଇ ଭିଡ଼ିଓ ସହ ଜଡ଼ିତ ଭିଡ଼ିଓ କାହିଁକି ଆସିଥାଏ? ଆମେ ଫଲୋ, ଲାଇକ୍ ନ କଲେ ମଧ୍ୟ ଏହି ଭିଡ଼ିଓ ବାରମ୍ବାର ଆସିଥାଏ। କିମ୍ବା ଆପଣ ଫ୍ଲିପକାର୍ଟ କିମ୍ବା ଆମାଜନରେ କିଛି ଖୋଜନ୍ତି, ଯଦିଓ ଆପଣ ସେହି ଜିନିଷ କିଣିନାହାନ୍ତି, ତଥାପି ଆପଣ କିପରି ଏହାର ବିଜ୍ଞାପନକୁ ବାରମ୍ବାର ନିଜ ଫେସବୁକ୍, ଇନଷ୍ଟାଗ୍ରାମରେ କିମ୍ବା କୌଣସି ଗେମ୍ରେ ଦେଖୁଛନ୍ତି? କେବଳ ଏଆଇ ହେତୁ ଏହିସବୁ ସମ୍ଭବ ହୋଇପାରୁଛି। ପ୍ରକୃତରେ ସୋସିଆଲ ମିଡ଼ିଆ କମ୍ପାନୀଗୁଡ଼ିକ ଉପଭୋକ୍ତାଙ୍କର ଆଗ୍ରହର ଢାଞ୍ଚାକୁ ବୁଝିବା ଏବଂ ସେମାନଙ୍କର ତଥ୍ୟ ସଂଗ୍ରହ କରିବା ପାଇଁ ଏଆଇ ବ୍ୟବହାର କରନ୍ତି। ଏହି ତଥ୍ୟ ବ୍ୟବହାର କରି ସେମାନେ ଏପରି ବିଜ୍ଞାପନ କିମ୍ବା ଉପଭୋକ୍ତାଙ୍କୁ ଫିଡ୍ ଦେଖାଇଥାନ୍ତି। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭବିଷ୍ୟତ ଅତ୍ୟନ୍ତ ଆକର୍ଷଣୀୟ। ଆର୍ଥିକ ବିକାଶ ଏବଂ ସାମାଜିକ ପ୍ରଗତି କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।